ଚାକର ବେଶରେ ଚୋର, ଘର ମାଲିକାଣୀଙ୍କ ଅନୁପସ୍ଥିତିରେ ଘରେ କଳାକନା ବୁଲାଇଲା ଚାକର ଜଣକ। ଇଏ ହେଉଛି ସେଇ ଅଭିଯୁକ୍ତ ଯାହାକୁ ଗିରଫ କରିଛି ତମାଣ୍ଡ ଥାନା ପୋଲିସ, ପାତ୍ର, ଯିଏକି ସ୍ଥାନୀୟ ତମାଣ୍ଡ ଅଞ୍ଚଳର ଜଣେଙ୍କ ଘରେ ଦୀର୍ଘ ବର୍ଷ ଧରି କାମ କରୁଥିଲା। ତାଙ୍କ ପରିବାର ଲୋକ ଏଠି କାମ କରୁଥିଲେ ଏବଂ ଯେତେବେଳେ ଘରର ମାଲିକାଣୀ ଘରେ ନଥିଲେ, ସେତେବେଳେ ଅଭିରାମ ତାଙ୍କର ଯେଉଁ ଭାଙ୍ଗିକି ପାଖାପାଖି 50ରୁ 60 ହଜାର ଟଙ୍କାର ଜିନିଷ ଚୋରି କରି ନେଇଯାଇଛନ୍ତି। ବିଜିପୁର ଅଞ୍ଚଳର ଯେତେବେଳେ ଜଣେ ଅଭିଯୋଗକାରୀ ଅଭିଯୋଗ କଲେ ସମ୍ପୃକ୍ତ ଯେ ଯେତେବେଳେ ସେ ଘରେ ଅନୁପସ୍ଥିତ ଥିଲେ, ସେତେବେଳେ କେହି ତାଙ୍କର ଘର ଯେଉଁ ଗଡରେଜ ରହିଛି, ଗଡରେଜ ଭାଙ୍ଗିକି ଲୁଟପାଟ କରିଛି ଏବଂ ପୋଲିସ ଯେତେବେଳେ ତଦନ୍ତ କଲା, ଅଭିରାମ ପାତ୍ରକୁ ଗିରଫ କରିଛି। ନିହାତି ଭାବରେ ଅଭିରାମ ପାତ୍ରକୁ ବର୍ତ୍ତମାନ ପୋଲିସ ନେଇକି ଯାଉଛି। କଥା ହେଉଛି, ତା ନିକଟରୁ ଲୁଟ୍ର ସାମଗ୍ରୀ ଜବତ କରାଯାଇଛି। ଯେତେବେଳେ ପଚରା ଉଚରା କରିଛି ପୋଲିସ, ଜାଣିବାକୁ ପାଇଛି ଯେ ଅଭିରାମର ଯେଉଁ ପରିବାର ରହିଛନ୍ତି, ସେ ଦୀର୍ଘ ବର୍ଷ ଧରି ସମ୍ପୃକ୍ତ ବ୍ୟକ୍ତି ଘରେ କାମ କରୁଥିଲେ ଏବଂ ଅଭିରାମ ମଧ୍ୟ ସେଠି ରହିକି କାମ କରୁଥିଲେ। ଯେତେବେଳେ ଘରର ମାଲିକ ମାଲିକାଣୀ ମାନେ ଘରେ ନଥିଲେ, ସେତେବେଳେ ଅଭିରାମ ଘର ଉପରକୁ ଯାଇ ଗଡରେଜ ରହିଛି, ସେ ଗଡରେଜର କବାଟ ଯେଉଁ ଇଏ ରହିଛି, ଡୋର୍ ରହିଛି, ଡୋର୍ ଭାଙ୍ଗିକି ଘର ଭିତରୁ ଲୁଟ୍ କରିଛନ୍ତି ଏବଂ ଲୁଟ୍ କରିବା ପରେ ସେ ଫେରାର ହୋଇଯାଇଥିଲେ। ଏବଂ ଅଭିଯୋଗ ଆଧାରରେ ପୋଲିସ ଯେତେବେଳେ ତଦନ୍ତ କଲା, ଜାଣିବାକୁ ପାଇଥିଲା ଘରର ଯିଏ ଚାକର ରହିଛି, ସିଏ ହିଁ ଘରୁ ଲୁଟପାଟ କରିଛି। ତେଣୁକରି ପୋଲିସ ଚାକରକୁ ଆଣିକି ପଚରାଉଚରା କରିଥିଲା ଏବଂ ପଚରାଉଚରା କରିବା ପରେ ପୋଲିସ ଆଗରେ ସବୁ ସତ ମାନିଛନ୍ତି ଅଭିଯୁକ୍ତ ଅଭିରାମ ଜଣକ ଏବଂ ସିଏ ଯେଉଁ ଲୁଟ୍ ସାମଗ୍ରୀ ମଧ୍ୟ ଫେରାଇଛନ୍ତି ଏବଂ ତମାଣ୍ଡ ଥାନା ପୋଲିସ ତଦନ୍ତ କରି ଅଭିରାମକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।